Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରଥମ ୟୁନିଟ୍ ପେପର 1ରେ ଯେତେ ବି ସବୁ ଚାପ୍ଟର ରହିଅଛି, ସେ ସମସ୍ତ ଚାପ୍ଟରରୁ ଯେତେ ବି ସବୁ 3 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ 3 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ରହିବ 3 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଫାହିୟାନଙ୍କ ବିବରଣୀ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଚୀନର ପରିବ୍ରାଜକ ଫାହିୟାନ ଗୁପ୍ତ ଶାସନ ସମୟରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜତ୍ୱ କାଳରେ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତରେ 405 ଖ୍ରୀଷ୍ଟାବ୍ଦରୁ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକର ନାମ ଫୋ କି ଓକି। ଏହି ପୁସ୍ତକରେ ସେ ପ୍ରାଚୀନ ଭାରତର ରାଜନୈତିକ ଅବସ୍ଥା, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଭାରତର ନଗରୀ ଯଥା ନାଲନ୍ଦା, ବୁଦ୍ଧଗୟା, ସାରନାଥ, ରାଜଗୃହ, ଲୁମ୍ବିନୀ ପ୍ରଭୃତି ବିଷୟରେ ବହୁତ ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ଭାରତର ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ହିନ୍ଦୁ ଧର୍ମର ସ୍ଥିତି ବିଷୟରେ ମଧ୍ୟ ବିବରଣୀ ଲିପିବଦ୍ଧ କରିଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହୁଏନସାମଙ୍କ ବିବରଣୀ କିପରି ପ୍ରାଚୀନ ଭାରତ ଇତିହାସ ଲେଖିବାରେ ସହାୟକ ହୋଇଥାଏ, ଆଲୋଚନା କର। ତ ଏହାର ଆନ୍ସରଟା ତୁମେ ଲେଖିବ, ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଚୀନର ପରିବ୍ରାଜକ ହୁଏନସାମ ଭାରତ ପରିଭ୍ରମଣରେ ଆସିଥିଲେ। ସେ ଭାରତରେ 630 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ଦୀର୍ଘ 14 ବର୍ଷ ଅବସ୍ଥାନ କାଳରେ ସେ ଭାରତର କନ୍ନୌଜ, ଥାନେଶ୍ୱର, କଙ୍ଗୌଦ, ନେପାଳ ଓ ନାଲନ୍ଦା ପ୍ରଭୃତି ସ୍ଥାନ ଭ୍ରମଣ କରି ଏକ ବିବରଣୀ ପ୍ରସ୍ତୁତ କରିଥିଲେ। ହୁଏନସାମ ସିୟୁକି ନାମକ ଏକ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ଏହି ଗ୍ରନ୍ଥରେ ସେ ତତ୍କାଳୀନ ଭାରତର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ସାଂସ୍କୃତିକ ଚିତ୍ର ପ୍ରଦାନ କରିଥିଲେ। ହୁଏନସାମ ମଧ୍ୟ କନ୍ନୌଜ ଓ ପ୍ରୟାଗ ବୌଦ୍ଧ ସଭା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ସେ ନାଲନ୍ଦା ବିଶ୍ୱବିଦ୍ୟାଳୟର ଭୂୟସୀ ପ୍ରଶଂସା କରିଥିଲେ। କଥିତ ଅଛି ଯେ ହୁଏନସାମ ଓଡ଼ିଶାର ପୁଷ୍ପଗିରି ନାମକ ବିଶ୍ୱବିଦ୍ୟାଳୟରୁ ପରିଦର୍ଶନ ଆସିଥିଲେ। ହୁଏନସାମକୁ ତୀର୍ଥଯାତ୍ରୀମାନଙ୍କ ମଧ୍ୟରେ ରାଜପୁତ୍ର ବୋଲି କୁହାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାହିତ୍ୟିକ ଉପାଦାନର ଦୋଷ ତ୍ରୁଟି ଗୁଡ଼ିକ ଆଲୋଚନା କର। ତ ଏହାର ଆନ୍ସରଟା ତୁମେ ଲେଖିବ, ସାହିତ୍ୟିକ ଉପାଦାନ ପ୍ରାଚୀନ ଭାରତ ଇତିହାସ ରଚନାରେ ବିଶେଷ ସହାୟକ ହୋଇଥିଲେ ମଧ୍ୟ ଏଥିରେ କେତେକ ଦୋଷ ତ୍ରୁଟି ପରିଲକ୍ଷିତ ହୁଏ ବା ଦୋଷ ଦେଖାଯାଇଥାଏ। ପ୍ରଥମତଃ, ସାହିତ୍ୟରେ କେତେକ କପୋଳକଳ୍ପିତ ଓ ମନଗଢ଼ା କାହାଣୀ ରହିଥାଏ। ଦ୍ୱିତୀୟତଃ, କବିମାନେ ରାଜାଙ୍କର ଦରବାରକୁ ଆସିନଥିବାରୁ ଅଧିକାଂଶ କ୍ଷେତ୍ରରେ ସେମାନେ ରାଜାଙ୍କର ଅବାଞ୍ଛିତ ଗୁଣ କୀର୍ତ୍ତନ କରିଥାନ୍ତି ବା ବର୍ଣ୍ଣନା କରିଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବାଣଭଟ୍ଟଙ୍କ ହର୍ଷଚରିତ ଓ ହେମଚନ୍ଦ୍ରଙ୍କ କୁମାରପାଲ ଚରିତ। ତୃତୀୟତଃ, ବୈଦେଶିକ ବିବରଣୀରେ ବହୁ ଅହେତୁକର ବର୍ଣ୍ଣନା ଦେଖିବାକୁ ମିଳେ। ଆରବ ପରିବ୍ରାଜକମାନେ ଯେଉଁ ସ୍ଥାନର ନାମ ଓ ରାଜାଙ୍କ ନାମ ଦେଇଛନ୍ତି, ସେଗୁଡ଼ିକ ଚିହ୍ନଟ କରିବା କଷ୍ଟସାଧ୍ୟ, କଷ୍ଟକର ବ୍ୟାପାର ଅଟେ। ଅତଏବ ଇତିହାସର ସଠିକ ବର୍ଣ୍ଣନା ସାହିତ୍ୟରୁ ମିଳିନଥାଏ। ତେଣୁ ଏହି ଉପାଦାନ ଗୁଡ଼ିକୁ ପରିବେଷଣ କରିବା ପୂର୍ବରୁ ବହୁ ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ। ତିନି ପ୍ରକାର ଯଥା ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ, ବୌଦ୍ଧ ଧର୍ମ ସାହିତ୍ୟ ଓ ଜୈନ ଧର୍ମ ସାହିତ୍ୟ। ବେଦ, ଉପନିଷଦ, ପୁରାଣ, ରାମାୟଣ ଓ ମହାଭାରତ ପ୍ରଭୃତି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ତ୍ରିପିଟକ, ଜାତକ, ବୁଦ୍ଧଚରିତ, ଦୀପବଂଶ, ମହାବଂଶ ଇତ୍ୟାଦି ବୌଦ୍ଧ ଧର୍ମ ସାହିତ୍ୟ। ଅଙ୍ଗ, ଉପାଙ୍ଗ, ମୂଳସୂତ୍ର, କଳ୍ପସୂତ୍ର, ପ୍ରକରଣ ସୂତ୍ର ପ୍ରଭୃତି ଜୈନ ଧର୍ମ ସାହିତ୍ୟ। ଏଗୁଡ଼ିକୁ ପ୍ରାଚୀନ ଭାରତର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଜୀବନର ସ୍ପଷ୍ଟ ଚିତ୍ର ମିଳିଥାଏ, ଯାହାକି ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲୌକିକ ସାହିତ୍ୟ ଉପରେ ଏକ ଟିପ୍ପଣୀ ପ୍ରଦାନ କର। ତ ଏହାର ଆନ୍ସରଟା ତୁମେ ଲେଖିବ, ଲୌକିକ ସାହିତ୍ୟରୁ ତତ୍କାଳୀନ ସମୟରେ ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଅବସ୍ଥା ତଥା ନୀତି, ଆଦର୍ଶ, ଦଣ୍ଡ ବ୍ୟବସ୍ଥା ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ଲୌକିକ ସାହିତ୍ୟ ମଧ୍ୟରେ ଅର୍ଥଶାସ୍ତ୍ର, ମୁଦ୍ରା ରାକ୍ଷସ, ମେଘଦୂତ, ମାଲବିକାଗ୍ନି ମିତ୍ରମ, ଅଭିଜ୍ଞାନ ଶାକୁନ୍ତଲମ, ରାଜତରଙ୍ଗିଣୀ, ପୃଥ୍ୱୀରାଜ ଚରିତ, କଥାସରିତ ସାଗର ପ୍ରଭୃତି ପ୍ରଧାନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି ଓ ବୈଦେଶିକ ନୀତି ବିଷୟରେ ଜଣାପଡ଼େ। ମୁଦ୍ରା ରାକ୍ଷସରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ, ସାମାଜିକ ବ୍ୟବସ୍ଥା ଓ ସଂସ୍କୃତି ବିଷୟରେ ଆଭାସ ମିଳେ। କାଶ୍ମୀରର ଇତିହାସ ଜାଣିବା ପାଇଁ କହ୍ଲଟଙ୍କ ରାଜତରଙ୍ଗିଣୀ ପୁସ୍ତକ ବିବରଣୀ ପ୍ରଦାନ କରେ। ଓଡ଼ିଶାର ଇତିହାସ ରଚନା ପାଇଁ ମାତଲା ପାଞ୍ଜି, କଟକ ରାଜବଂଶାବଳୀ ଓ ଉଡ୍ରଦେଶ ରାଜବଂଶାବଳୀ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥାଏ।
ଭିନ୍ନ ଆର୍ଯ୍ୟଭଟ୍ଟିୟମ, ବୃହତ୍ ସଂହିତା, ଚରକ ସଂହିତା, ସୁଶ୍ରୁତ ସଂହିତା ପ୍ରଭୃତି ଗ୍ରନ୍ଥ ଇତିହାସ ଲେଖିବା ପାଇଁ ବିଶେଷ ବିବରଣୀ ଯୋଗାଇଥାନ୍ତି। ଇତିହାସ ରଚନାରେ ଲୋକ ସାହିତ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ଏଠାରେ ତୁମକୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମଙ୍କ ସେମିଷ୍ଟାର ଏକ୍ଜାମିନେସନ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ। ଯଦି ନୋଟ୍ କରିକି ଲେଖି ନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ଏବଂ ମନ ଧ୍ୟାନ ଦେଇକି ଶୁଣ, ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଏଇଟା ତୁମକୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ହେଲା। ଏଇଟା ପ୍ରାକ୍ଟିସ୍ କରି ନେଇଥିବ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଭୂଖନନ ଫଳରେ ମାଟି ତଳୁ ଯେଉଁ ଧ୍ୱଂସାବଶେଷ ମିଳିଥାଏ, ତାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ମଧ୍ୟରେ ଅଭିଲେଖ, ମୁଦ୍ରା, କଳା, ସ୍ଥାପତ୍ୟ, ଭୂଖନନ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିଛି। ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ତତ୍କାଳୀନ ସମୟର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ବିଷୟ ମିଳିଥାଏ। ମହେଞ୍ଜୋଦାରୋ, ହରପ୍ପା, ପାଟଳିପୁତ୍ର, ତକ୍ଷଶିଳା, ରାଜଗୃହ, ନାଲନ୍ଦା, ସାରନାଥ, ମଥୁରା, ରତ୍ନଗିରି ଓ ଲଳିତଗିରିର ଭଗ୍ନାବଶେଷରୁ ଅତୀତର ଏ ସ୍ଥାନ ଗୁଡ଼ିକର ଇତିହାସ ବିଷୟରେ ଆମେ ଜାଣିପାରୁ। ନାଲନ୍ଦା, ତକ୍ଷଶିଳା ଓ ଉଜ୍ଜୟିନୀ ପ୍ରଭୃତି ସ୍ଥାନ ସେ ସମୟରେ ଶିକ୍ଷା ବିଷୟରେ ତଥ୍ୟ ପ୍ରଦାନ କରେ। ପ୍ରାଚୀନ ଭାରତ ଧାର୍ମିକ ଓ ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ଐତିହାସିକମାନେ ମୁଖ୍ୟତଃ ସାରନାଥ, ସାଞ୍ଚି, ଖଜୁରାହୋ, କାଞ୍ଚିପୁରମ ପ୍ରଭୃତି ସ୍ଥାନରୁ ତଥ୍ୟ ଗୁଡ଼ିକ ପାଇଥାନ୍ତି। ଇତିହାସ ରଚନାରେ ପ୍ରତ୍ନତତ୍ତ୍ୱ ଏକ ମୌଳିକ ଉପାଦାନ ଭାବେ ପରିଗଣିତ ହୁଏ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମେଗାସ୍ଥିନିସ୍ଙ୍କ ବିବରଣୀ ଭାରତର ଇତିହାସକୁ କି ତଥ୍ୟ ଯୋଗାଉଛି? କେମିତି କେମିତି ସବୁ କ୍ୱେଶ୍ଚନ ମାନେ ଆସୁଛି, ଦେଖିପାରୁଛ ନା? ତ ଏହାର ଆନ୍ସରଟା ତୁମେ ଲେଖିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଗ୍ରୀକ୍ ସେନାପତି ସେଲ୍ୟୁକସ୍ ନିକାଟର ମେଗାସ୍ଥିନିସ୍କୁ ରାଷ୍ଟ୍ରଦୂତ ଭାବରେ ପ୍ରେରଣ କରିଥିଲେ। ରାଜଧାନୀ ପାଟଳିପୁତ୍ରରେ ଅବସ୍ଥାନ କାଳରେ ସେ ଇଣ୍ଡିକା ନାମକ ଏକ ପୁସ୍ତକ ରଚନା କରିଥିଲେ। ତାଙ୍କ ପୁସ୍ତକରେ ମେଗାସ୍ଥିନିସ୍ ତତ୍କାଳୀନ ପାଟଳିପୁତ୍ରର ଶାସନ ବ୍ୟବସ୍ଥା, ନଗର ବର୍ଣ୍ଣନା, ସେନାବାହିନୀ ଓ ସାମାଜିକ ଅବସ୍ଥା ବିଷୟରେ ବହୁତ ମୂଲ୍ୟବାନ ତଥ୍ୟ ଉପସ୍ଥାପନା କରିଥିଲେ। ମୂଳ ଗ୍ରନ୍ଥଟି ମିଳୁନଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଲେଖକମାନେ ବହୁ ବିଷୟ ଉଦ୍ଧାର କରିଛନ୍ତି। ଏହା ସ୍ପଷ୍ଟ ଯେ ମେଗାସ୍ଥିନିସ୍ ବିବରଣୀ ପ୍ରାଚୀନ ଇତିହାସ ଜାଣିବାରେ ବହୁଳ ଭାବରେ ସହାୟକ ହୋଇଥାଏ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଅଭିଲେଖ କିପରି ସହାୟକ ହୋଇଥାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଇତିହାସ ରଚନା କରିବା ପାଇଁ ଅଭିଲେଖର ଆବଶ୍ୟକତା ଅପରିହାର୍ଯ୍ୟ ଅଟେ ବା ଗୁରୁତ୍ୱପୂର୍ଣ୍ଣ ଅଟେ ବା ନିତାନ୍ତ ଜରୁରୀ ଅଟେ। ପ୍ରଥମେ ଅଭିଲେଖମାନ ପ୍ରସ୍ତରର ଦେହର ଅଶୋକଙ୍କ ସମୟରେ ଲିପିବଦ୍ଧ ହୋଇଥିଲା। ପ୍ରସ୍ତର ବ୍ୟତୀତ ଲୌହ ସ୍ତମ୍ଭ, ତାମ୍ରପତ୍ର, ମୁଦ୍ରା ଏବଂ ମୋହର ଦେହର ଅଭିଲେଖ ମଧ୍ୟ ସ୍ଥାନ ପାଇଥିଲା। ଅଭିଲେଖ ଗୁଡ଼ିକୁ ଶାସନ, ସାମାଜିକ ଦଣ୍ଡ ବ୍ୟବସ୍ଥା ଓ ଧାର୍ମିକ ଅବସ୍ଥା ବିଷୟରେ ମୁଖ୍ୟତଃ ଜଣାପଡ଼େ। ବିଭିନ୍ନ ପ୍ରକାର ଅଭିଲେଖ ଗୁଡ଼ିକ ରହିଛି। ସେମାନେ ହେଲେ ପ୍ରଶଂସା ବ୍ୟଞ୍ଜକ ସମ୍ରାଟ ଅଶୋକଙ୍କ କନିଷ୍କ, ତାପରେ ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଓ ଖାରବେଳ ପ୍ରଭୃତି ଶାସକମାନଙ୍କର ଇତିହାସ ଜାଣିବା ପାଇଁ ଅଭିଲେଖ ଗୁଡ଼ିକ ଖୁବ୍ ସହାୟକ ହୋଇଥାନ୍ତି। ଅଭିଲେଖ ଗୁଡ଼ିକ ପାଇଁ ବ୍ରାହ୍ମୀ ଓ ସଂସ୍କୃତ ଭାଷାରେ ଲିପିବଦ୍ଧ ହୋଇଥିଲା। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇତିହାସ ଲେଖିବାର ମୁଦ୍ରାର ଆବଶ୍ୟକତା କିପରି ରହିଛି, ଆଲୋଚନା କର। ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରାଚୀନ କାଳରେ ବିଭିନ୍ନ ପ୍ରକାର ଧାତୁ ନିର୍ମିତ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ ବ୍ରୋଞ୍ଜରେ ନିର୍ମିତ ଥିଲା। ମୁଦ୍ରା ଗୁଡ଼ିକ ଯଦିଓ ବାଣିଜ୍ୟ କାରବାରରେ ମୁଖ୍ୟ ଭୂମିକା ତୁଲାଉଥିଲା, ତଥାପି ମୁଦ୍ରାରୁ ତତ୍କାଳୀନ ରାଜାଜନଙ୍କର ବେଶଭୂଷା, ରୁଚି, ଧର୍ମବିଶ୍ୱାସ ପ୍ରଭୃତି ବିଷୟରେ ଜଣାପଡ଼ୁଥିଲା। ମୁଦ୍ରା ନଥିଲେ ଭାରତ ଇତିହାସର ବହୁ ଶାସକ ବିଷୟରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିପାରିନଥାନ୍ତା। ପାଲ, ପ୍ରତିହାର, ରାଷ୍ଟ୍ରକୂଟ ଓ ପଲ୍ଲବ ଆଦି ରାଜବଂଶର ମୁଦ୍ରା ମିଳିନଥିଲେ ବା ମୁଦ୍ରା ମିଳୁନଥିବାରୁ ଐତିହାସିକମାନେ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିପାରିନାହାନ୍ତି। ସୁତରାଂ ମୁଦ୍ରା ଇତିହାସ ରଚନା କରିବା ଦିଗରେ ଏକ ସକାରାତ୍ମକ ଭୂମିକା ଗ୍ରହଣ କରିଛି ବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଇତିହାସ ରଚନା କରିବା ପାଇଁ ବୌଦ୍ଧ ଓ ଜୈନ ସାହିତ୍ୟ ଗୁଡ଼ିକ କିପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାନ୍ତି, ଆଲୋଚନା କର। ତ ଏହାର ଆନ୍ସର ତୁମେ ଲେଖିବ, ପ୍ରାଚୀନ କାଳରେ ଭାରତ ସାମାଜିକ, ରାଜନୈତିକ ଓ ଧାର୍ମିକ କ୍ଷେତ୍ରରେ ଉଭୟ ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୌଦ୍ଧ ସାହିତ୍ୟ ଗୁଡ଼ିକ ମଧ୍ୟରେ ଜାତକ, ବୁଦ୍ଧଚରିତ, ମହାଭିବାସ ଶାସ୍ତ୍ର, ମହାବଂଶ, ଦିବ୍ୟା ପ୍ରଭୃତି ସମସାମୟିକ ହିନ୍ଦୁ ତଥା ବୌଦ୍ଧ ସମୟରେ ପ୍ରଚଳିତ ନୀତି ନିୟମ ଓ ଉପାସନା ବିଧି ସମ୍ପର୍କରେ ବହୁ ବିବରଣୀ ପ୍ରଦାନ କରିଥାନ୍ତି। ସେହିପରି ଜୈନ ସାହିତ୍ୟ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ମୂଳସୂତ୍ର, ପ୍ରକରଣ ସୂତ୍ର ଏବଂ ମଧ୍ୟ ସମସାମୟିକ ରାଜା ଓ ସମାଜ ଉପରେ ଆଲୋକପାତ କରିଥାନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇତିହାସ ରଚନାରେ ପୁରାଣର ଭୂମିକା ନିରୂପଣ କର। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ବିଭିନ୍ନ ପ୍ରକାର ପୁରାଣ ରହିଅଛି। ମୁଖ୍ୟତଃ ପୁରାଣକୁ ମଧ୍ୟରୁ ବିଷ୍ଣୁ ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମ ପୁରାଣ ପ୍ରଭୃତି ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପୁରାଣ ଗୁଡ଼ିକରେ ତତ୍କାଳୀନ ଶାସକମାନଙ୍କର ବଂଶାବଳୀ ସହିତ ସେମାନଙ୍କର କୃତିତ୍ୱ ମଧ୍ୟ ଲିପିବଦ୍ଧ ହୋଇଛି। ଗୁପ୍ତ ଯୁଗରେ ଅଷ୍ଟାଦଶ ପୁରାଣ ଲେଖାର ପରିସମାପ୍ତି ଘଟିଥିଲା। ପୁରାଣରୁ ଆମେ ମୌର୍ଯ୍ୟ, ଶିଶୁନାଗ, ଶୁଙ୍ଗ, ସାତବାହନ, ଗୁପ୍ତ ଆଦି ରାଜବଂଶ ବିଷୟରେ ଜାଣିବାକୁ ପାଉ। ପୁରାଣ ଗୁଡ଼ିକରୁ ମଧ୍ୟ ଐତିହାସିକ, ଭୂଗୋଳ ଓ ଧର୍ମ ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଆହରଣ କରାଯାଇଥାଏ।
ପୁରାଣରେ ଭାରତରେ ଥିବା ବିଭିନ୍ନ ତୀର୍ଥସ୍ଥାନ ଓ ସେଗୁଡ଼ିକ ମାହାତ୍ମ୍ୟ ବିଷୟ ବର୍ଣ୍ଣିତ ଅଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଛି, ଇତିହାସ ରଚନାରେ ଧର୍ମ ସାହିତ୍ୟ କିପରି ସହାୟକ ହୋଇଥାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଭାରତୀୟ ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ। ଚାରୋଟି ବେଦରୁ ବହୁ ଐତିହାସିକ ତଥ୍ୟ ଇତିହାସ ରଚନା ପାଇଁ ମିଳିଥାଏ। ଧର୍ମ ସାହିତ୍ୟ ସାଧାରଣତଃ ଇତିହାସ ରଚନାରେ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହୋଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଏର ଆଲୋଚନା କର। ଏଇଟା ତୁମମାନଙ୍କ ଲଙ୍ଗ କ୍ୱେଶ୍ଚନ ମଧ୍ୟ ଆସିଥାଏ, ହେଲା, ଏଇଟା ପ୍ରାକ୍ଟିସ୍ କରି ନେଇଦେବ। ତ ଏହାର ଆନ୍ସରଟା ତୁମେ ଲେଖିବ, ଭୂଗର୍ଭର ଖନନ ଦ୍ୱାରା ବିଭିନ୍ନ ପ୍ରକାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥାଏ। ଏହି ଧ୍ୱଂସାବଶେଷକୁ ତତ୍କାଳୀନ ସମୟର ସାମାଜିକ, ଅର୍ଥନୈତିକ ଓ ଧର୍ମୀୟ ଚିନ୍ତାଧାରାର ବିବରଣୀ ମିଳିଥାଏ। ହରପ୍ପା, ମହେଞ୍ଜୋଦାରୋ, ପାଟଳିପୁତ୍ର, କୌଶାମ୍ବୀ, ହସ୍ତିନାପୁର, ଶିଶୁପାଲଗଡ଼, ଉଜ୍ଜୟିନୀ ପ୍ରଭୃତି ସହରରେ ଖନନ ଆଦି ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ନାଲନ୍ଦା, ଉଜ୍ଜୟିନୀ ଓ ରତ୍ନଗିରି ଆଦି ସ୍ଥାନରେ ଖନନ ତତ୍କାଳୀନ ଶିକ୍ଷା ପଦ୍ଧତି ବିଷୟରେ ତଥ୍ୟ ପ୍ରଦାନ କରେ। ଧର୍ମୀୟ ସ୍ଥାନଗୁଡ଼ିକ ଯଥା ବୋଧଗୟା, ସାରନାଥ, ସାଞ୍ଚି, ଖଜୁରାହୋ ଓ କାଞ୍ଚିପୁରମ ପ୍ରଭୃତି ସ୍ଥାନରେ ଖନନକୁ ବହୁ ଉପାଦେୟ ଧାର୍ମିକ ଚିନ୍ତାଧାରା ବିବରଣୀ ମିଳିଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ସହାୟକ ହୋଇଥାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, କୌଣସି ଦେଶର ଇତିହାସ ରଚନା କରିବା ପାଇଁ କେତେବେଳେ ମୌଳିକ ଉପାଦାନ ଆବଶ୍ୟକ ପଡ଼େ। ସେହିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଆମେ ମୁଖ୍ୟତଃ ତିନି ପ୍ରକାର ଉପାଦାନ ଉପରେ ନିର୍ଭର କରିଥାଉ। ସେଗୁଡ଼ିକ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲେଖ ବା ଲିପି, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଓ ସ୍ଥାପତ୍ୟ ରାଜି ଏବଂ ମୁଦ୍ରା। ସେହିପରି ସାହିତ୍ୟ ଉପାଦାନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ ଏବଂ ବୈଦେଶିକ ବିବରଣୀ। ଅଭିଲେଖାଗାରୀ ଉପାଦାନ ହେଉଛି ସରକାରୀ ଚିଠି, ବ୍ୟକ୍ତିଗତ କାଗଜପତ୍ର, ଦଲିଲ, ଦସ୍ତାବେଜ, ଖବରକାଗଜ ଓ ପତ୍ରପତ୍ରିକା, ପତ୍ର ବିନିମୟ ଆଦି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ମୁଦ୍ରା କିପରି ଇତିହାସ ଗଠନରେ ସହାୟକ ହୋଇଥାଏ, ଆଲୋଚନା କର। ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ପ୍ରାଚୀନ ମୁଦ୍ରା ଗୁଡ଼ିକ ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଓ କାଂସ୍ୟ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକୁ ପ୍ରାଚୀନ ରାଜା, ମହାରାଜା ଓ ସେମାନଙ୍କ ରାଜବଂଶ ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ମୁଦ୍ରା ଗୁଡ଼ିକରେ ରାଜା, ରାଣୀ, ଦେବଦେବୀ, ପାହାଡ଼, ପର୍ବତ ଓ ଜୀବଜନ୍ତୁ ଗୁଡ଼ିକ ଚିତ୍ର ଦେଖିବାକୁ ମିଳେ। ଏହି ବିରଳ ମୁଦ୍ରା ଗୁଡ଼ିକ ଅଧୁନା ବହୁ ସଂଗ୍ରହାଳୟରେ ସଂରକ୍ଷିତ ହୋଇ ରହିଛି। ସେହି ସବୁ ମୁଦ୍ରା ଅନୁଧ୍ୟାନର ତତ୍କାଳୀନ ପ୍ରାଚୀନ ଭାରତ ଶାସନ, ସମାଜ, ଧର୍ମ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ଜଣାପଡ଼େ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଲୋକ ସାହିତ୍ୟର ଆବଶ୍ୟକତା କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟରୁ ପ୍ରାଚୀନ ଭାରତ ବର୍ଣ୍ଣ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା, ନୀତି ଆଦର୍ଶ, ବୈଦେଶିକ ନୀତି ଓ ଅର୍ଥନୀତି ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳେ। ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତିକୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଓ ଧର୍ମ ସମ୍ବନ୍ଧୀୟ ଜୀବନର ଚିତ୍ର ମିଳିଥାଏ। ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ ମୌର୍ଯ୍ୟ ଯୁଗର ଇତିହାସ ଓ ଦେବୀ ଚନ୍ଦ୍ରଗୁପ୍ତ ଗ୍ରନ୍ଥରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଶାସନ ବିଷୟରେ ବିଶଦ ବିବରଣୀ ମିଳିଥାଏ। ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ସଂସ୍କୃତ ବ୍ୟାକରଣ ଓ ତତ୍କାଳୀନ ଗଣତନ୍ତ୍ର ଶାସନ ବିଷୟରେ ସୂଚନା ମିଳେ। କାଳଜୟୀ ନାଟ୍ୟକାର କାଳିଦାସଙ୍କ ସାହିତ୍ୟକୃତି ଯଥା ମାଲବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଲମ, ବିକ୍ରମୋର୍ବଶୀୟମ, ମେଘଦୂତମ, ରଘୁବଂଶମ ପ୍ରଭୃତି ନାଟକ ଓ ଗ୍ରନ୍ଥ ଇତିହାସ ରଚନା ପାଇଁ ସହାୟକ ହୋଇଥାନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନ ରହିଛି, ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ସମ୍ପର୍କରେ ଉଲ୍ଲେଖ କର ବୋଲି ଏଠାରେ କୁହାଯାଇଛି। ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ଏହି ସଭ୍ୟତାର 975ଟି କେନ୍ଦ୍ର ଭାରତରେ ଏବଂ 475ଟି କେନ୍ଦ୍ର ପାକିସ୍ତାନରେ ଅବସ୍ଥିତ। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗିରି ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶ ଆଲମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ସେହିପରି ଭାବରେ ଉତ୍ତର ଜାମ୍ମୁ ସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟ ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଭଗତ୍ରବ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏହି ସଭ୍ୟତା, ଅର୍ଥାତ୍ ଏହି ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା। ଏହି ସଭ୍ୟତାର ନିଦର୍ଶନ ହରପ୍ପା, ମହେଞ୍ଜୋଦାରୋ, କୋଟଡିଜି, ଆମ୍ର, କୁଲ୍ଲ, ଗୁମଲା, ରୁପାର, ବନୱାଲି, କାଲିବାଗାନ, ମୁଣ୍ଡା, ମାନପୁର, ଆଲମପୁର, ଲୋଥାଲ, ସୁରକୋଡ଼ା ଆଦି ସ୍ଥାନରେ ଦେଖିବାକୁ ମିଳେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଗଧ ମହାଜନପଦ ବିଷୟରେ ସଂକ୍ଷେପରେ ଲେଖ। ତ ଏହାର ଆନ୍ସର ତୁମେ ଲେଖିବ, ଆଧୁନିକ ପାଟନା ଓ ଗୟା ଜିଲ୍ଲାକୁ ନେଇ ତତ୍କାଳୀନ ମଗଧ ଜନପଦ ଗଠିତ ହୋଇଥିଲା। ତାପରେ ନେକ୍ସଟ ଦେଖିବ, ମଗଧ ଏକ ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହୋଇଥିଲା। ତାପରେ ନେକ୍ସଟ ହେଉଛି, ବିମ୍ବିସାର ଓ ଅଜାତଶତ୍ରୁ ଭଳି ବଳିଷ୍ଠ ରାଜାମାନେ ମଗଧକୁ ଏକ ସାମ୍ରାଜ୍ୟ ରୂପ ଦେଇଥିଲେ। ତାପରେ ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନଟା ରହିଅଛି, କୁରୁ ଜନପଦ ସମ୍ପର୍କରେ ସଂକ୍ଷେପରେ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ଆଧୁନିକ ଦିଲ୍ଲୀ ଓ ମିରଟକୁ ନେଇ ସେତେବେଳରୁ କୁରୁ ଜନପଦ ଗଠିତ ହୋଇଥିଲା। ତାପରେ ନେକ୍ସଟ ଲେଖିବ, ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ଏହାର ପ୍ରଧାନ ସହର ଥିଲା। ତାପରେ ନେକ୍ସଟ ପଏଣ୍ଟଟା ଲେଖିବ, କୁରୁ ରାଜ୍ୟ ଷଷ୍ଠ ଶତାବ୍ଦୀ ବେଳକୁ ଏହାର ଗୁରୁତ୍ୱ ହରାଇ ବସିଥିଲା।
ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି ବା ହିଷ୍ଟ୍ରି ଅନର୍ସ ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ କୋର୍ ପେପର 1 ପ୍ରଥମ ୟୁନିଟ୍ରେ ଯେତେ ବି ସବୁ ଚାପ୍ଟର ରହିଥିଲା, ସେଇ ସମସ୍ତ ଚାପ୍ଟରରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 3 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଥିଲା, ସେଇ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆମ୍ଭେମାନେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye, take care.